Good morning everyone. ଆଜି ହେଉଛି ଅଗଷ୍ଟ 4 ତାରିଖ, ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000, ସରକାର ବମ୍ପର ଯୋଜନା। ସରକାର ଇନ୍ସପାୟାର ପୁରସ୍କାର ଆଇଡିଆ ଇନୋଭେସନ ସବମିଶନ ରେଜିଷ୍ଟ୍ରେସନ ପୁନଃ ଖୋଲିଛନ୍ତି। ଏକ ବିଦ୍ୟାଳୟ ପ୍ରଧାନଶିକ୍ଷକ କିମ୍ବା ପ୍ରିନ୍ସିପାଲ ଏକ ଇନ୍ସପାୟାର ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବରେ ପଞ୍ଜୀକୃତ ହୋଇପାରେ। ଇନ୍ସପାୟାର ପୁରସ୍କାର ପାଇଁ ଧାରଣା ଏବଂ ଉଦ୍ଭାବନ ଦାଖଲ କରିପାରିବେ। ଏହାର ପାଞ୍ଚଟି ଅଂଶ ଅଛି। ସେଗୁଡ଼ିକ ହେଉଛି inspire fellowship, inspire internship, inspire ମାନକ, ଇନ୍ସପାୟାର ସ୍କଲାରସିପ୍, ଇନ୍ସପାୟାର ଅଧ୍ୟାପିକା। ଆଇଡିଆ ଦାଖଲ କରିବାର ଶେଷ ତାରିଖ। ଆସନ୍ତୁ ଅଧିକ ବିବରଣୀ ଜାଣିବା। ଇନ୍ସପାୟାର ପୁରସ୍କାର କାହିଁକି? ଏହି ପୁରସ୍କାର ଷଷ୍ଠରୁ ଦଶମ ଷ୍ଟାଣ୍ଡାର୍ଡରେ ପଢ଼ୁଥିବା ଛାତ୍ରମାନଙ୍କୁ ବର୍ତ୍ତମାନଠାରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହୀ କରିବା ପାଇଁ ପ୍ରଦାନ କରାଯାଉଛି। ଏହି ପିଲାମାନେ ସୃଜନଶୀଳ ଭାବରେ ଚିନ୍ତା କରନ୍ତି, ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଧ୍ୟାନ ଦିଅନ୍ତୁ। ଏହି ପୁରସ୍କାର ଅଧୀନରେ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବ। ଏହି ଅର୍ଥ ସେହି ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରାକୁ ପ୍ରେରଣା ଦେଇଥାଏ। ସେମାନେ ଅଧିକ ଚିନ୍ତା କରିପାରିବେ, ଅଭିନବ କରିପାରିବେ। ପୁରସ୍କାର ବୈଶିଷ୍ଟ୍ୟଗୁଡ଼ିକ ହେଉଛି, ଇନ୍ସପାୟାର ଆନ୍ଦୋଳନ 6 ଲକ୍ଷ ବିଦ୍ୟାଳୟ ଏବଂ 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଶର 720ରୁ ଅଧିକ ଜିଲ୍ଲାକୁ ବ୍ୟାପୀ ଏକ ସଫଳତା ହାସଲ କରିଛନ୍ତି। ଏହା 229 ପେଟେଣ୍ଟ ଫାଇଲ୍ କରିବାରେ ସାହାଯ୍ୟ କରିଛି। ସେଥିମଧ୍ୟରୁ 26ଟି ପେଟେଣ୍ଟ ଗ୍ରହଣ କରିସାରିଛି। କେନ୍ଦ୍ର 240 ଜାତୀୟ ବିଜେତାଙ୍କୁ ସମ୍ମାନିତ କରିଛି। ଇନ୍ସପାୟାର ମାନକ ଯୋଜନା ହେଉଛି ପ୍ରତିବର୍ଷ ଉଚ୍ଚ ବିଦ୍ୟାଳୟରୁ 10 ଲକ୍ଷ ଧାରଣା ସଂଗ୍ରହ କରି 10ରୁ 15 ବର୍ଷ ମଧ୍ୟରେ 6ରୁ 10 ଶ୍ରେଣୀ ଛାତ୍ରଙ୍କୁ ସୃଜନଶୀଳତା ଏବଂ ନୂତନତ୍ୱକୁ ଉତ୍ସାହିତ କରିବା। ଇନ୍ସପାୟାର ପୁରସ୍କାର ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ: ଛାତ୍ରଙ୍କ ପାଖରେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଠିକଣା ପ୍ରୁଫ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଗତ ବର୍ଷ ମାର୍କସିଟ୍, ମୋବାଇଲ ନମ୍ବର ରହିବା ଉଚିତ। ଯେକୌଣସି ବିଦ୍ୟାଳୟ ଇନ୍ସପାୟାର ପୁରସ୍କାର ପାଇଁ ଆବେଦନ କରିପାରିବେ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବେସରକାରୀ, ସରକାରୀ ଏବଂ ଫେଡେରାଲ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 6ରୁ 10 ଶ୍ରେଣୀର ଛାତ୍ରମାନେ ସରକାରୀ ୱେବସାଇଟ୍ inspiredst.government.in ମାଧ୍ୟମରେ ସେମାନଙ୍କର ଧାରଣା ଏବଂ ଉଦ୍ଭାବନ ଦାଖଲ କରିପାରିବେ। ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଧାରଣା ଦାଖଲ କରିବା ଆବଶ୍ୟକ, ଯଦି ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଚାହାନ୍ତି। ଇନ୍ସପାୟାର ପୁରସ୍କାର ପାଇଁ କିପରି ଆବେଦନ କରିବେ? ପ୍ରଥମେ ଅଫିସିଆଲ ୱେବସାଇଟ୍ inspiredst.gov.inକୁ ଯାଆନ୍ତୁ। ବିଦ୍ୟାଳୟ ପ୍ରାଧିକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ପଞ୍ଜୀକରଣ କରନ୍ତୁ। ଏହାପରେ ଏହା ଆପଣଙ୍କୁ ଇନ୍ସପାୟାର ପୁରସ୍କାର ପଞ୍ଜୀକରଣ ପୃଷ୍ଠାକୁ ନେଇଯିବ। ଏହି ରାଜ୍ୟରେ ମଦ ସବୁଠୁ ମହଙ୍ଗା, ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଅନେକ ଲୋକ ମଦ୍ୟପାନକୁ ଭଲ ପାଆନ୍ତି। ଭାରତ ସମେତ ବିଭିନ୍ନ ଦେଶରେ ଲୋକମାନେ ମଦ୍ୟପାନକୁ ଭଲ ପାଆନ୍ତି ଏବଂ ସବୁଠାରୁ ମହଙ୍ଗା ବ୍ରାଣ୍ଡର ମଦ୍ୟପାନ କରିବାକୁ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ସବୁ ରାଜ୍ୟରେ ମଦ ଦର ଭିନ୍ନ ଭିନ୍ନ କାହିଁକି? ଆଜି ଆମେ ଆପଣଙ୍କୁ କହିବୁ, ଭାରତର କୌଣସି ରାଜ୍ୟରେ ସବୁଠାରୁ ମହଙ୍ଗା ମଦ ବିକ୍ରି ହେଉଛି, ଏହା ପଛର କାରଣ କ'ଣ? ଆଜି ସାରା ବିଶ୍ୱରେ ମଦ୍ୟପାନ କରୁଥିବା ଏକ ସାଧାରଣ କଥା। ଭାରତରେ ନିଜେ ଲୋକମାନେ ନିଜ ଇଂରାଜୀ ଠାରୁ ଆରମ୍ଭ କରି ଦେଶର ମଦ ପର୍ଯ୍ୟନ୍ତ ସବୁକିଛି ପିଉଛନ୍ତି। କିଛି ଲୋକ ବେଳେବେଳେ ପିଉଥିବା ବେଳେ କିଛି ଲୋକ ପ୍ରତିଦିନ ପିଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ବିଭିନ୍ନ ରାଜ୍ୟରେ ମଦ ଦର ଭିନ୍ନ କାହିଁକି? ଏହାର ସବୁଠାରୁ ବଡ଼ କାରଣ ହେଉଛି ମଦ ଜିଏସଟି ବାହାରେ। ହଁ, ଯେପରି ପେଟ୍ରୋଲ, ଡିଜେଲ ଇତ୍ୟାଦି ଉପରେ ଟିକସ ବ୍ୟବସ୍ଥା ଅଛି, ମଦ୍ୟପାନ କ୍ଷେତ୍ରରେ ମଧ୍ୟ ସମାନ ବ୍ୟବସ୍ଥା। ଆସନ୍ତୁ ଜାଣିବା କହିବା ଯେ ମଦ ଉପରେ ସରକାରଙ୍କ ଗୋଟିଏ ରାଷ୍ଟ୍ର, ଗୋଟିଏ ଟିକସ ନୀତି ପ୍ରଯୁଜ୍ୟ ନୁହେଁ। ଏହି କାରଣରୁ ମଦ ଉପରେ ଟିକସ ସମଗ୍ର ଦେଶରେ ସମାନ ରହେ ନାହିଁ। ମଦ ଉପରେ ଟିକସ ପ୍ରତ୍ୟେକ ରାଜ୍ୟ ଅନୁଯାୟୀ ନିର୍ଣ୍ଣୟ କରାଯାଏ। ରାଜ୍ୟ ସରକାର ନିଜେ ଅନୁସାରେ ମଦ ଉପରେ ଟ୍ୟାକ୍ସ ଯୋଜନା କରିଛନ୍ତି। ଗୋଆ ଭଳି କେତେକ ରାଜ୍ୟ ମଧ୍ୟରେ ମଦ ଶସ୍ତା ହେବାର କାରଣ ହେଉଛି କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ମଦ ଉପରେ ଟିକସ ଅଧିକ ଥିବାରୁ ଏହା ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ କର୍ଣ୍ଣାଟକ ରାଜ୍ୟରେ ମଦ ସବୁଠାରୁ ମହଙ୍ଗା ଅଟେ। ଏଠାରେ ଆପଣ ହାରାହାରି 513 ଟଙ୍କା ପାଇଁ ଏକ ବୋତଲ ମଦ ପାଇବେ।
ଯାହା ଗୋଆରେ 100 ଟଙ୍କା, କର୍ଣ୍ଣାଟକରେ 513 ଟଙ୍କା ମୂଲ୍ୟର ବୋତଲ ଉପରେ 83 ଟଙ୍କା ଟିକସ ଆଦାୟ କରାଯାଇଛି। ଏହା ବ୍ୟତୀତ ତାଲିକାର ଦ୍ୱିତୀୟ ନମ୍ବର ତେଲେଙ୍ଗାନାରୁ ଆସିଛି, ଯେଉଁଠାରେ ଆପଣ ହାରାହାରି 246 ଟଙ୍କା ମୂଲ୍ୟରେ ଏକ ବୋତଲ ମଦ କିଣିବାକୁ ପାଇବେ। ଏଠାରେ ଏକ ମଦ ବୋତଲ ଉପରେ 68 ଟଙ୍କା ଟିକସ ଆଦାୟ କରାଯାଏ। ସ୍କୁଲ ହଲିଡେଜ୍ ଆସିଲା ସ୍କୁଲ ଛୁଟି ତାଲିକା। ଅଗଷ୍ଟ ଲଗାତାର 5 ଦିନ ସ୍କୁଲ ଛୁଟି ହେବ। ଆରମ୍ଭ ହୋଇଛି ଅଗଷ୍ଟ ମାସ। ଏହି ମାସରେ ସ୍କୁଲ ଏବଂ କଲେଜଗୁଡ଼ିକ ପାଇଁ ଅନେକ ଛୁଟି ଦିନ ଅଛି। ପର୍ବ, ଜାତୀୟ ଛୁଟିଦିନ, ଶନିବାର ଏବଂ ରବିବାର ଏହିସବୁ ଅନ୍ତର୍ଭୁକ୍ତ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ମାସରେ ଅନେକ ଛୁଟି ଅଛି। ଆସନ୍ତୁ ଜାଣିବା। ଅଗଷ୍ଟ 4 ରବିବାର ରହିଛି, ତେଣୁ ଆସନ୍ତାକାଲି କୌଣସି ବିଦ୍ୟାଳୟ ହେବ ନାହିଁ। ତେଣୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଛୁଟି ଦିନ। ଆହୁରି ମଧ୍ୟ ଅଗଷ୍ଟ 10ରେ ଦ୍ୱିତୀୟ ଶନିବାର ପଡ଼ୁଛି। ଦ୍ୱିତୀୟ ଶନିବାର ଦିନ ଛାତ୍ରଛାତ୍ରୀମାନେ ମଧ୍ୟ ଛୁଟି ଦିନ ପାଇବେ। ଏହା ଯାହାକୁ ନେଇ ଛାତ୍ରଛାତ୍ରୀ ମନରେ ଖୁସି ଖେଳିଯାଉଛି। ଅଗଷ୍ଟ 11ରେ ରବିବାର ପଡ଼ୁଛି। ରବିବାର ଦିନ ଏକ ଛୁଟି ଦିନ ଅଛି। ଏହା ଅର୍ଥ ହେଉଛି ବିଦ୍ୟାଳୟଗୁଡ଼ିକରେ କ୍ରମାଗତ 2 ଦିନ ଛୁଟି ଅଛି। ତାପରେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ। ଏହି ଦିନ ମଧ୍ୟ ଛୁଟି ଅଛି, କିନ୍ତୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ ହେବ। ପରେ ପିଲାମାନଙ୍କୁ ଅନୁଷ୍ଠିତ ପ୍ରତିଯୋଗିତା ପାଇଁ ପୁରସ୍କାର ଦିଆଯିବ। ଏହାପରେ ଛାତ୍ରଛାତ୍ରୀ ଘରକୁ ଯିବେ। ଅଗଷ୍ଟ 16ରେ ବରଲକ୍ଷ୍ମୀ ବ୍ରତ ଅନୁଷ୍ଠିତ ହେବ। ତେଲୁଗୁ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ଦିନ ଶିକ୍ଷାନୁଷ୍ଠାନ ଛୁଟି ଦିନ। ଦେଖିବାକୁ ଗଲେ ଅଗଷ୍ଟ 19ରେ ପଡ଼ୁଛି ରକ୍ଷାବନ୍ଧନ, ଅର୍ଥାତ୍ ଏହି ଦିନ ରବି ପୂର୍ଣ୍ଣିମା ପାଳନ କରାଯାଏ। ଶ୍ରାବଣ ପୂର୍ଣ୍ଣିମା ଉପରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏହାପରେ 25 ଅଗଷ୍ଟରେ ମଧ୍ୟ ଛୁଟି ଦିନ ଅଛି, କାରଣ ସେଦିନ ରବିବାର ଅଛି, ତେଣୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 26ରେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଛୁଟି ଦିନ ହେବ। ଏହି ଦିନ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତେଣୁ ସେହି ଦିନ ମଧ୍ୟ ଛୁଟି ଦିନ ଅଛି। ଯଦି ଆପଣ ଏଠାରେ ଦେଖନ୍ତି, ଅଗଷ୍ଟ 15, ଅଗଷ୍ଟ 16, ଅଗଷ୍ଟ 18, ଅଗଷ୍ଟ 19, ଏହି 4 ଦିନ ଛୁଟି ଦିନ ହେବାକୁ ଯାଉଛି। ଓଡ଼ିଶାରେ ଏହି ଚାରୋଟି ଜିଲ୍ଲାରେ ଆଉ ଗଡ଼ିବନି ଲକ୍ଷ୍ମୀ ବସ୍। ବନ୍ଦ ହେଲା ଛଅଟି ରୁଟ୍ରେ ବସ୍ ଚଳାଚଳ। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ବସ୍। ଜିଲ୍ଲାର ଛଅଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯିବ ନେଇ ସୂଚନା ରହିଛି। ଆରଟିଓ ବସ୍ ଚଳାଚଳ ପରମିଟକୁ ବାତିଲ କରିଛନ୍ତି। ତେବେ ସମସ୍ତ ବସ୍ ଅପରେଟରଙ୍କୁ ଏହି ନିୟମକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ବ୍ଲକରୁ ଜିଲ୍ଲା ସଦର ମହକୁମା ଚାଲୁଥିବା ଏହି ସମସ୍ତ ବସ୍ ସେବା ବନ୍ଦ କରାଯିବ। ସୂଚନା ଅନୁସାରେ ରାଜ୍ୟରେ 57ଟି ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା। ବର୍ତ୍ତମାନ ଏହି ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯିବ। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚାଳକକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ କରାଯିବ ଅନେକ ଓଏସ୍ଆରଟିସି ଘୋଷଣା କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ ଜାରି କରିଥିବା ସୂଚନା ଅନୁସାରେ ମାଲକାନଗିରି, କାଳିମେଳା, ବଡ଼ିଆ, କୋରୁକୋଣ୍ଡ, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲି ରୁଟ୍ରେ ଚାଲୁଥିବା ସମସ୍ତ ଏସି ବସ୍ ବନ୍ଦ କରାଯିବ। ତେବେ ଅଗଷ୍ଟ 1ରୁ ଲକ୍ଷ୍ମୀ ବସ୍ ଚଳାଚଳ ଉପରେ ରୋକ ଲାଗିଛି। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଝଟକା, ଏବେ ବଢ଼ିବନି ଦରମା। ଦେଶରେ ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଉଛି। ବଜେଟରେ ପେନସନ ଓ ଆୟକରରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଟ୍ୟାକ୍ସ ସ୍ଲାବ ଭଳି କିଛି ନୂତନ ନିୟମ ଲାଗୁ କରାଯାଇଛି। ଏହା ସହିତ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଛି। ତେବେ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଥିଲା। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ସେଭଳି କିଛି ହୋଇନାହିଁ। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଜେଟରେ କୌଣସି ସୂଚନା ଦେଇନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଛନ୍ତି। ଏନେଇ ସଂସଦରେ କୌଣସି ତଥ୍ୟ ରଖିନାହାନ୍ତି ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଥିବା ବେଳେ ନିରାଶ କରିଛନ୍ତି କେନ୍ଦ୍ର ସରକାର। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ପରେ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବା ନେଇ ଆଶା କରାଯାଉଥିଲା।
ସେପ୍ଟେମ୍ବର 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ପୂର୍ବତନ ସରକାର ଅନ୍ୟତମ ଲୋକପ୍ରିୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସନ୍ତା ମାସ 10 ତାରିଖ ଯାଏଁ ଚାଲିବ। ଏହା ପରଠୁ ବିଏସ୍କେୱାଇ ବଦଳରେ ଲୋକଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ବିଏସ୍କେୱାଇରେ ଯେତିକି ସୁବିଧା ମିଳୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମାନ ପ୍ରକାରର ସୁବିଧା ରହିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି, ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଲା ପରେ ନୂଆ କାର୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ବିଏସ୍କେୱାଇ କାର୍ଡର ରୂପରେଖ ବଦଳିଯିବ। ବିଏସ୍କେୱାଇ କାର୍ଡ ଏଯାଏଁ ଚାଲୁ ରହିଛି। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ସମସ୍ତେ 10 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରବର୍ତ୍ତୀ ସମୟରେ ଯୋଜନା ଆଣିଲେ ତାହା ଲାଗୁ ହେବ। ଏବେ ବିଏସ୍କେୱାଇ ଯେମିତି ଚାଲିଥିବା କଥା ଚାଲିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। 2030 ସୁଦ୍ଧା ରାଜ୍ୟରୁ ଜଳାନ୍ତକ ରୋଗରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ 96.5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ମିଳୁଛି। ପରିବାର ମହିଳା ସଦସ୍ୟଙ୍କ ପାଇଁ ବାର୍ଷିକ 10 ଟଙ୍କାର ଚିକିତ୍ସା ସହାୟତା ମିଳୁଛି। ମାସିକ 1 ଲକ୍ଷ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରାୟ 200 କୋଟି ଟଙ୍କା ଦେୟମୁକ୍ତ ଚିକିତ୍ସା ସୁବିଧା ମିଳୁଛି। ଏହି ସେବା ନେଇ ହିତାଧିକାରୀମାନେ ସନ୍ତୋଷ ପ୍ରକାଶ କରୁଛନ୍ତି। ଫ୍ରି ସ୍କୁଟର, ଝିଅମାନଙ୍କୁ ମାଗଣାରେ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର, ପ୍ରସ୍ତୁତ ରୁହନ୍ତୁ। ଝିଅଙ୍କ ପାଇଁ ମାଗଣା ସ୍କୁଟି ସ୍କିମ୍ ଆଣିବାକୁ ଯାଉଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଏହାକୁ ନେଇ ଭୋଟରଙ୍କୁ ଦେଇଥିଲା ଶାସକ ଦଳ। ଲୋକମାନେ ଏହି ଆଶାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ ଏବଂ ଦଳକୁ କ୍ଷମତାସୀନ କରିଥିଲେ। କ୍ଷମତା ଦଖଲ କରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁଛନ୍ତି ସରକାର। ପୂର୍ବରୁ ଘୋଷଣା ମୁତାବକ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦେଇଛନ୍ତି ସରକାର। ସେଭଳି ଚାଷୀଙ୍କ ଋଣ ଛାଡ଼ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏହା ବ୍ୟତୀତ ହିତାଧିକାରୀଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏଥିସହିତ ନୂତନ ରାସନ କାର୍ଡ ନେଇ କ୍ୟାବିନେଟ୍ ବୈଠକରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏକ ଉପକମିଟି ଗଠନ କରାଯାଇଛି ଏବଂ ପ୍ରକ୍ରିୟା ପ୍ରସ୍ତୁତ କରାଯାଉଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ମାଗଣା ବସ୍ ଯାତ୍ରା। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଏହି କ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବିଦ୍ୟୁତ୍ ସ୍କୁଟର ବା ଇଲେକ୍ଟ୍ରିକ୍ ସ୍କୁଟି ଯୋଗାଇ ଦେବାକୁ ସ୍କିମ୍ କାର୍ଯ୍ୟକାରୀ କରିବେ ସରକାର। ଯୁବ ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ପାଠ ପଢୁଥିବା ଝିଅମାନଙ୍କୁ ବୈଦ୍ୟୁତ ସ୍କୁଟର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ଏହି କ୍ରମରେ 18 ବର୍ଷରୁ ଅଧିକ ସମୟର ପ୍ରତ୍ୟେକ ସ୍କୁଲ ଯାଉଥିବା ଝିଅଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ସରକାର। ବେରୋଜଗାରଙ୍କୁ ମିଳିବ 7500। ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇଥିବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକୋତ୍ତର ହାସଲ କରିଥିବା ବେରୋଜଗାର ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଯୁକ୍ତି ପଞ୍ଜୀକରଣ କରାଇବାକୁ ହେବ। ଦେଶରେ ବେରୋଜଗାରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ବେରୋଜଗାର ଯୁବଗୋଷ୍ଠୀଙ୍କ ପାଖରେ ରୋଜଗାର କୌଣସି ସାଧନ ରହିପାରୁନାହିଁ। ସେମାନଙ୍କୁ ରୋଜଗାର ସାଧନ ଖୋଜିବାରେ ସରକାର ଯଥା ସମ୍ଭବ ସହାୟତା କରୁଛନ୍ତି। ତେବେ ଏହି ଯୋଜନା ଲାଭ ଉଠାଇବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଷୟରେ ଜାଣିବା ନିହାତି ଜରୁରୀ। ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଦେଇ ଆପଣ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏପରି ପ୍ରୋଫାଇଲ୍ ଅପଡେଟ୍ କରି କିଛି ସାଧାରଣ ତଥ୍ୟ ପ୍ରଦାନ କରିବାକୁ ହେବ। ଏହାପରେ ସରକାରଙ୍କ ଏହି ଯୋଜନାରେ ଲାଭ ପାଇବାକୁ ଆପଣ ଯୋଗ୍ୟ ବିବେଚିତ ହେବେ। ଆଜି ପୁଣି କମିଗଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ଦାମ 70,580 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆଜି 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଟଙ୍କା ହ୍ରାସ ହୋଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ଦାମ 70,730 ଟଙ୍କା ରହିଛି। 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଟଙ୍କା କମିଛି। ସେପଟେ ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ଦାମ 70,580 ଟଙ୍କା ରହିଛି। ଏଠାରେ ମଧ୍ୟ 22 ଓ 24 କ୍ୟାରେଟରେ 100 ଓ 110 ଟଙ୍କା ଖସିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ ବି ସୁନା ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚେନ୍ନାଇରେ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 64,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 70,360 ଟଙ୍କା ରହିଛି। 22 କ୍ୟାରେଟ୍ 100 ଟଙ୍କା ଓ 24 କ୍ୟାରେଟ୍ 110 ଟଙ୍କା ହ୍ରାସ ପାଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ 10 ଗ୍ରାମ ମୂଲ୍ୟ 70,580 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 52,940 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଏବଂ 18 କ୍ୟାରେଟରେ 80 ଟଙ୍କା ହ୍ରାସ ହୋଇଛି। ସେପଟେ ରୂପା କେଜି ପିଛା 1700 ଟଙ୍କା ଖସି ଦର 85,500 ଟଙ୍କା ପହଞ୍ଚିଛି।